ଦୀର୍ଘ 9 ମାସର ବ୍ୟବଧାନ ପରେ ଆସନ୍ତାକାଲିଠୁ ଜଗା ଦର୍ଶନ। ଭକ୍ତ ଓ ଭଗବାନଙ୍କର ହେବ ମିଳନ। ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପ୍ରଥମେ ଦର୍ଶନର ସୁଯୋଗ ପାଇବେ ସେବାୟତଙ୍କ ପରିବାର। 23, 24 ଓ 25 ତାରିଖରେ ସେବାୟତ ଓ ତାଙ୍କ ପରିବାର ଲୋକଙ୍କୁ ଦର୍ଶନର ସୁଯୋଗ ମିଳିବ। ଶ୍ରୀମନ୍ଦିର ଚାରିଦ୍ୱାରରେ ଜେଟିପି ବା ଜଗନ୍ନାଥ ଟେମ୍ପଲ ପୋଲିସ ସେବାୟତ ଓ ତାଙ୍କ ପରିବାର ସଦସ୍ୟଙ୍କୁ ଚିହ୍ନଟ କରି ଶ୍ରୀମନ୍ଦିର ଭିତରକୁ ଛାଡ଼ିବେ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ ମାନେ 26ରୁ 31 ତାରିଖ ପର୍ଯ୍ୟନ୍ତ ପୁରୀ ସହରବାସୀଙ୍କୁ ଦର୍ଶନ ପାଇଁ ସୁଯୋଗ ମିଳିବ। ପ୍ରତ୍ୟେକ ଦିନ 5ଟି ୱାର୍ଡର ଲୋକେ 4 ଘଣ୍ଟା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏଥିପାଇଁ ସେମାନଙ୍କୁ ଟୋକନ ଦିଆଯିବ। ପ୍ରତି ୱାର୍ଡରେ ପୌରସଂସ୍ଥା ପକ୍ଷରୁ ଘର ଘର ବୁଲି ଟୋକନ ବଣ୍ଟାଯିବ। ପୁରୀ ମାର୍କେଟ ଛକରୁ ବ୍ୟାରିକେଡ୍ରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ସେଠାରୁ 9ଟି ଧାଡ଼ିରେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଶ୍ରଦ୍ଧାଳୁ। ବିନା କୋଭିଡ ରିପୋର୍ଟରେ ପୁରୀ ବାସିନ୍ଦାଙ୍କୁ ଦର୍ଶନର ସୁଯୋଗ ମିଳିବ। ଦର୍ଶନାର୍ଥୀଙ୍କ ଫଟୋଗ୍ରାଫି କରାଯିବ। ପ୍ରତ୍ୟେକ ଦିନ ସକାଳ 7:30ରୁ ମହାପ୍ରଭୁଙ୍କ ପହୁଡ଼ ପର୍ଯ୍ୟନ୍ତ ଦର୍ଶନ ଚାଲିବ। ଜାନୁଆରୀ 1 ଓ 2ରେ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିବ। ତେବେ ଜାନୁଆରୀ 3 ପରେ ବଳକା ଥିବା ପୁରୀ ବାସିନ୍ଦାଙ୍କୁ ସକାଳେ ଏବଂ ସନ୍ଧ୍ୟାରେ ଘଣ୍ଟାଏ ଲେଖାଏଁ ଦର୍ଶନର ସୁଯୋଗ ଦିଆଯିବ। 3 ତାରିଖରୁ ସାଧାରଣ ଭକ୍ତଙ୍କ ଲାଗି ଦର୍ଶନ ବ୍ୟବସ୍ଥା ହୋଇଥିବା ବେଳେ ଏ ସମୟରେ ଶ୍ରୀମନ୍ଦିର ଗଲେ ପୁରୀ ସହରବାସୀଙ୍କୁ ମଧ୍ୟ କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇବାକୁ ପଡ଼ିବ।